ମୁଁ ସକାଳୁ 10ଟା ବେଳକୁ ଖୋଲିଥିଲି। ଏକ୍ସପେକ୍ଟେସନ୍ ବହୁତ ଥିଲା କି ଟିକେଟ୍ ମିଳିବ, ଏ ବର୍ଷ ଯିବା। ଆର ବର୍ଷ ବି ଟ୍ରାଏ କରିଥିଲୁ, କିନ୍ତୁ କୋଭିଡ଼ ପାଇଁ ନଥିଲା। ଏ ବର୍ଷ ଟ୍ରାଏ କରିଥିଲୁ, 100% ଥିଲା। ଏକ୍ସପେକ୍ଟେସନ୍ ବହୁତ ଥିଲା କି ଯିବା ଏ ବର୍ଷ ଦେଖିବା ଖେଳଟା, କିନ୍ତୁ ନଥିଲା। ଏକ୍ସଟ୍ରିମଲି ଦୁଃଖ ଲାଗିଲା, ଯାଇପାରିଥାନ୍ତୁ। କେତେ ଦିନ ପରେ ଏତେ ବଡ଼ ବଡ଼ ପ୍ଲେୟର୍ ଆସୁଛନ୍ତି ଆମର, ଯେହେତୁ ଆମେ କ୍ରିକେଟ୍ ଖେଳୁଛୁ, ବହୁତ ଇଚ୍ଛା ଥିଲା ଦେଖିବାକୁ ଆମ ଇନ୍ସପିରେସନ୍ ମାନଙ୍କୁ। କେ ଏଲ୍ ରାହୁଲ ଯେମିତି ମୋ ଫେଭରେଟ୍ ପ୍ଲେୟର୍, ମୁଁ ଦେଖିଥାନ୍ତି ତାକୁ, ବହୁତ ଏକ୍ସପେକ୍ଟେସନ୍ ଥିଲା। ତ ଯେହେତୁ ଆମ ଓଡ଼ିଶାରେ ଲୋକ ଏକ୍ସପେକ୍ଟ କରୁନାହାନ୍ତି କି କ୍ରିକେଟ୍ ଏତେ ଭଲ କି ଖେଳିବ, କିନ୍ତୁ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଭଲ। କ୍ରିକେଟ୍ ଲଭର୍ ବହୁତ ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆ। ତ ଏତେ ଜଲ୍ଦି ଟିକେଟ୍ ସବୁ ବିକି ହେଇଗଲା। ପାଇଥାନ୍ତୁ ବୋଧେ, ଟିକେ ଜଲ୍ଦି ଯାଇଥିଲେ ପାଇଥାନ୍ତୁ, କିନ୍ତୁ ଏକ୍ସପେକ୍ଟେସନ୍ ବହୁତ ଥିଲା। ବାରବାଟୀ ଥରେ ମୁଁ ଲାଇଫ୍ରେ ଥରେ କ୍ରିକେଟ୍ ଦେଖିବାକୁ ଯାଇଥିଲି ଇଡେନ୍ ଗାର୍ଡେନ୍ସରେ। ବାରବାଟୀରେ ମ୍ୟାଚ୍ ଦେଖିନି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଥାନ୍ତା। କେ ଏଲ୍ ରାହୁଲର ଫ୍ୟାନ୍ ମୁଁ, ବହୁତ ଇଚ୍ଛା ଥିଲା ତା ବ୍ୟାଟିଂଟା ଲାଇଭ୍ ଆକ୍ସନ୍ରେ ଦେଖିବି, କିନ୍ତୁ ଟିକେଟ୍ ଯଦି ନ ମିଳିଲା ବହୁତ ଡିସଆପଏଣ୍ଟମେଣ୍ଟ ହେଲା ବହୁତ। ମୁଁ ଭାଇ ବି ଯାଇଥାନ୍ତା ମୋ ସହିତ, କିନ୍ତୁ ଡିସଆପଏଣ୍ଟମେଣ୍ଟ ବହୁତ ହେଲା।
ହଁ, ମୁଁ ବହୁତ ପ୍ରିପେୟାର ଥିଲି। ମୋତେ କହନ୍ତି ବାରବାଟୀ ଷ୍ଟାଡ଼ିୟମରେ ମୋତେ ବହୁତ ଦେଖିବାର ଇଚ୍ଛା ଥିଲା ସାଉଥ୍ ଆଫ୍ରିକା और ଇଣ୍ଡିଆର। ଇଏ ସାଉଥ୍ ଆଫ୍ରିକାର ବହୁତ ଭଲ ଟିମ୍ ଅଛି। ମୋତେ ବିରାଟ କୋହଲିର ଟିକେ ବ୍ୟାଟିଂଟା ଦେଖିବାର ଥିଲା। କେ ଏଲ୍ ରାହୁଲ ବି ଆଜିକାଲି ଭଲ ବ୍ୟାଟିଂ କରୁଛି। ବହୁତ ଦୁଃଖ ଲାଗୁଛି ମୋତେ, ଆକ୍ଚୁଆଲି ମ୍ୟାଚ୍ ଦେଖିବାର ଥିଲା। ଭଲ ମ୍ୟାଚ୍ ହେବ ଏଇଟା।
ଟ୍ରାଏ କରିଥିଲ ଟିକେଟ୍ ପାଇଁ?
ହଁ, ଟ୍ରାଏ କରିଥିଲି। କେତେ 11ଟା ବେଳକୁ ଦେଖିଲି, ତୁଷାର ଭାଇ ମୋତେ କଲ୍ କରିକି କହିଥିଲେ ଯେ ସେଠି ଆଉ ଟିକେଟ୍ ଥିଲାନି। ଦୁଃଖ ଲାଗିଲା ଟିକେ।
ହଁ, ଇଚ୍ଛା ତ ଥିଲା ବାରବାଟୀ ଷ୍ଟାଡ଼ିୟମ୍ ଦେଖିବା। ମାନେ 2 ବର୍ଷ କୋଭିଡ଼ ଯେଉଁ ଥିଲା, ମାନେ ମ୍ୟାଚ୍ ତାର ଆମେ ଯେଉଁ ଟିଭିରେ ଦେଖୁଥିଲୁ, ବହୁତ ଏକ୍ସପେକ୍ଟେସନ୍ ଥିଲା ଯେ ଆମେ ମ୍ୟାଚ୍ଟା ବାରବାଟୀ ଷ୍ଟାଡ଼ିୟମ୍ ଦେଖିବୁ। ମାନେ ଏତେ ଭଲ ଭଲ ପ୍ଲେୟାର, ଯେଉଁଠିକି ଆମର ବହୁତ ପ୍ଲେୟାର ଥିଲେ ଯେଉଁ ଫର୍ମରେ ନଥିଲେ, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ଏବେ ଆସୁଛନ୍ତି। ବହୁତ ଇଚ୍ଛା ଥିଲା। ରିଲେଟିଭ୍ସ ମାନେ ପଚାରିଲୁ, ସାଙ୍ଗମାନେ ପଚାରିଲୁ, କିନ୍ତୁ ଟିକେଟ୍ ମାନେ ଆୟୋଜନ ହେଇପାରିଲାନି। ବହୁତ ଦୁଃଖ ଲାଗୁଛି ଆଉ।
ତମେ ଟ୍ରାଏ କରିଥିଲ ଟିକେଟ୍ ପାଇଁ?
ହଁ, ଟ୍ରାଏ କରିଥିଲୁ। ମାନେ ଆମେ ରିଲେଟିଭ୍ସକୁ ପଚାରିଥିଲୁ, ସାଙ୍ଗସାଥି ପଚାରିଥିଲୁ, କିନ୍ତୁ କେହି ବି ପାରିଲେନି।
ଅନଲାଇନ୍ ଦେଖିଲା ବେଳକୁ ପାଇ
ଅନଲାଇନ୍ ନା, ଅନଲାଇନ୍ରେ ବି ହେଲାନି।